ବିହାର ନିର୍ବାଚନରେ ଭୋଜପୁରୀ ତଡ଼କା, ଗ୍ଲାମରରେ ଝଲସିବ ପ୍ରଚାର ମଇଦାନ, ସେଲିବ୍ରିଟି ସାଉଣ୍ଟିବେ ଭୋଟ ସମର୍ଥନ। ବିହାର ନିର୍ବାଚନରେ ସବୁ ଦଳ ପାଇଁ ଗୁରୁତ୍ୱ ରଖେ ଭୋଜପୁରୀ ଭୋଟ। ତା ସହ କ୍ରାଉଡ୍ ପୁଲିଂ ବା ଲୋକଙ୍କ ଭିଡ଼ ଏକାଠି କରାଇବା ବି ଏକ ବଡ଼ କସରତ। ତେଣୁ ପରଦାର ଲୋକପ୍ରିୟତାକୁ ଭୋଟ ବାକ୍ସ ଯାଏଁ ଆଣିବାକୁ ସେଲିବ୍ରିଟିଙ୍କୁ ପ୍ରାର୍ଥୀ କରିଛନ୍ତି ଉଭୟ ଏନ୍ଡିଏ ଓ ମହାଗଠବନ୍ଧନ। ବିଜେପି, ଆରଜେଡି ଓ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ବିଭିନ୍ନ ତାରକାଙ୍କୁ ପ୍ରାର୍ଥୀ କରିଛି। ଖେସାରୀ ଲାଲ, ମୈଥିଲି ଠାକୁର, ରିତେଶ ପାଣ୍ଡେ ଏବେ ରାଜନୀତି ମଇଦାନରେ। ସେଲିବ୍ରିଟିଙ୍କ ଲୋକପ୍ରିୟତାକୁ ଅସ୍ତ୍ର କରୁଛନ୍ତି ରାଜନୈତିକ ଦଳ। ନଜର ପକାନ୍ତୁ ବିହାର ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଥିବା କିଛି ପ୍ରମୁଖ ସେଲିବ୍ରିଟିଙ୍କ ଉପରେ। କଣ୍ଠଶିଳ୍ପୀ ମୈଥିଲି ଠାକୁର ଦରଭଙ୍ଗା ଜିଲ୍ଲା ଅଲିନଗର ଆସନରୁ ବିଜେପି ପ୍ରାର୍ଥିନୀ ବନିଛନ୍ତି। ତାଙ୍କ ଘର ମଧୁବନୀ ଜିଲ୍ଲା। ଲୋକଗୀତ ଏବଂ ଶାସ୍ତ୍ରୀୟ ସଙ୍ଗୀତ ଗାନ କରି ସୋସିଆଲ ମିଡିଆରେ ଆଦୃତି ସାଉଣ୍ଟିଛନ୍ତି ମୈଥିଲି। ବିହାର ନିର୍ବାଚନରେ ସେ ସବୁଠୁ କମ୍ ବୟସର ପ୍ରାର୍ଥୀ ବୋଲି ଚର୍ଚ୍ଚା ହେଉଛି। ଅଲିନଗର ଆସନ ମିଥିଳାଞ୍ଚଳର କେନ୍ଦ୍ରସ୍ଥଳୀ ହୋଇଥିବା ବେଳେ ବିଜେପି ସେଠାରେ ମୈଥିଲି କାର୍ଡ ଖେଳି ସଂସ୍କୃତିକୁ ନେଇ ଗର୍ବ କରୁଥିବା ସ୍ଥାନୀୟ ବାସିନ୍ଦା ଏବଂ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖିଛି।
पॉलिटिकल पार्टी ज्वाइन करने का मतलब नेता बनना ऐसा नहीं मानती हूँ मैं। मैं समाज सेवा के लिए आई हूँ और उनकी विचारधारा को जन जन तक पहुँचाने के लिए आई हूँ। मैं मिथिला की बेटी हूँ और मेरा प्राण बसता है मिथिलांचल में। बाजन बाजे शहनैया, छठी मैया थीन आई, छठी मैया थीन आई।
ବିହାର ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବାକୁ ଅଣ୍ଟା ଭିଡ଼ି ଚର୍ଚ୍ଚାରେ ଅଛନ୍ତି ଲୋକପ୍ରିୟ ଭୋଜପୁରୀ କଣ୍ଠଶିଳ୍ପୀ ତଥା ଅଭିନେତା ଖେସାରୀ ଲାଲ ଯାଦବ। ଆରଜେଡି ଟିକେଟ୍ରେ ଛପରା ସିଟ୍ରେ ନାମାଙ୍କନ ଭରିଛନ୍ତି। ତେବେ କେବଳ ତାଙ୍କ ଷ୍ଟାରଡମ୍ ନୁହେଁ, ଯାଦବ ଭୋଟ ହାତେଇବାକୁ ବି ତାଙ୍କ ଉପରେ ଭରସା କରିଛନ୍ତି ତେଜସ୍ୱୀ। ସେପଟେ ଭୋଜପୁରୀ ଷ୍ଟାର ରିତେଶ ପାଣ୍ଡେଙ୍କୁ ମଇଦାନକୁ ଉତାରିଛି ଜନସୁରାଜ ପାର୍ଟି। ପ୍ରଶାନ୍ତ କିଶୋରଙ୍କ ହୋମ୍ ଗ୍ରାଉଣ୍ଡ କରଗହର ଆସନରେ ତାଙ୍କୁ ସେ ନିଜେ ପ୍ରାର୍ଥୀ କରିବା ରାଜନୀତିକୁ ଅଧିକ ରୋଚକ କରିଛି। ଏହି ଆସନରେ ମୁଖ୍ୟତଃ ପଟେଲ ଏବଂ ବ୍ରାହ୍ମଣ ଭୋଟର ଅଧିକ ଥିବାବେଳେ ରିତେଶ ବ୍ରାହ୍ମଣ ଭୋଟକୁ ଅଧିକ ଆକର୍ଷିତ କରିପାରନ୍ତି। ସେପଟେ ପୂର୍ବରୁ ପବନ ସିଂ ନିଜେ କରାକଟ ଲୋକସଭା ଆସନରୁ ଲଢ଼ି ହାରିଥିବା ବେଳେ ଏଥର ତାଙ୍କ ପତ୍ନୀ ଜ୍ୟୋତି ସିଂ ସେହି କରାକଟ ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥିନୀ ଭାବେ ନାମାଙ୍କନ ଭରିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ସେ ଲୋକଙ୍କ ମତ ଲୋଡ଼ିଥିଲେ। ସେ ପେଶାରେ ଜଣେ ଫ୍ୟାସନ ଡିଜାଇନର ବୋଲି ସୂଚନା ମିଳିଛି।
मैं कभी राजनीति में आना नहीं चाहता था, क्योंकि मुझे टाइम देना था। मैं किसी भी काम में टाइम देता हूँ, वक्त देता हूँ। अब मुझे लगता है कि थोड़ा सा संगीत को थोड़ा सा साइड नहीं करूंगा, बल्कि थोड़ा कम करूंगा, इधर टाइम ज्यादा दूंगा, क्योंकि समस्या छपरा में बहुत ज्यादा है। यहाँ तक कि डीएम ऑफिस तक पानी घुस गया था इस बार बारिश में। एक बार बदलने की जरूरत है। अगर आपको लगे कि नहीं सही, हम अच्छे नहीं है, तो हमें भी बदल देना। हम ये नहीं कह रहे हैं कि हमें रेगुलर कर देना। आप एक बार बदल के तो देखो, देखो बिहार बदलता है कि नहीं। हमने अभी बिहार को बदला ही नहीं, हमने अपने सोच में कभी बिहार को बदलते हुए देखना नहीं चाहे, इसलिए शायद बिहार अभी तक नहीं बदला।
बहुत अच्छा लग रहा है, एक जिम्मेदारी का एहसास भी है कि भाई जनसुराज ने हमारे ऊपर भरोसा दिखाया है, तो उसका एक वो भी है कि भाई इस जिम्मेदारी को बखूबी निभाना है। लेकिन ये पूरा उम्मीद है, हमें पूरा आत्मविश्वास है कि हम इस जिम्मेदारी को बहुत अच्छे से निभाएंगे और जो हम लोगों का उद्देश्य है कि इस बिहार को बदहाली से निकालना, जनसुराज की व्यवस्था बनाना, उसमें हम लोग कामयाब होंगे।
କେବଳ ପ୍ରାର୍ଥୀ କି ପ୍ରାର୍ଥିନୀ ନୁହନ୍ତି, ବିହାରର ପ୍ରଚାର ମଇଦାନରେ ବି ଝଲସିବେ ତାରକା। କ୍ୟାମ୍ପେନ୍ରେ ସାମିଲ ହୋଇପାରନ୍ତି ପବନ ସିଂ, ଦିନେଶ ଲାଲ ନିରହୁଆ, ମନୋଜ ତିୱାରୀ, ରବି କିଶନଙ୍କ ଭଳି ପ୍ରମୁଖ ଭୋଜପୁରୀ ଷ୍ଟାର। ତେବେ ସେଲିବ୍ରିଟି ପ୍ରାର୍ଥୀ ଓ ପ୍ରଚାରକଙ୍କ ଲୋକପ୍ରିୟତା ଭୋଟରେ କେତେ ରୂପାନ୍ତରିତ ହେବ ତାହା ବଡ଼ ପ୍ରଶ୍ନ। Bureau report, Kanak news.